ଦେଖନ୍ତୁ, ଆଉ ଆଗକୁ ଆଗାମୀ 26 ତାରିଖରେ ଆଉ ଗୋଟିଏ ପଶ୍ଚିମା ଝଡ଼ ଆସିବାକୁ ଯାଉଛି। ତେବେ ଆମେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଆମ ସହିତ ଅଛନ୍ତି, ଆମେ ସାର୍ଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆଗାମୀ 26, 27, 28 ଯାହା ପୂର୍ବାନୁମାନ କରାଯାଉଛି କି ଗୋଟେ ପଶ୍ଚିମା ଝଡ଼ ଆସିବାକୁ ଯାଉଛି, ତାର କେମିତି କ'ଣ ପ୍ରଭାବ ରହିବ ଏବଂ ପବନର ବେଗ କେତେ ରହିବ, ବର୍ଷାର ପରିମାଣ କେତେ ରହିବ ଏବଂ କେଉଁ କେଉଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି?
କିନ୍ତୁ ଯେଉଁ ପଶ୍ଚିମା ଝଡ଼ ବର୍ତ୍ତମାନ କୁହାଯାଉଛି, ଏଇ ଯେଉଁ ଆମର ଦେଖିବା ଯଦି ବର୍ତ୍ତମାନ ପାକିସ୍ତାନ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହୁଛି ଏବଂ ଗତକାଲିର ମଧ୍ୟରାତ୍ରି ଠାରୁ ଯଦି ଦେଖିବା ଆମର ପଞ୍ଜାବ ହେଲା, ତାପରେ ଆମର ହିମାଚଳ ରହୁଛି, ଜମ୍ମୁ କାଶ୍ମୀର ରହୁଛି, ଦିଲ୍ଲୀର କିଛି ଅଞ୍ଚଳ ରହୁଛି, ତାପରେ ଆମର ଯେଉଁ ଡେରାଡୁନ ଏଇ ପାଖାପାଖି ଅଞ୍ଚଳରେ ବର୍ତ୍ତମାନ ତାର ପ୍ରଭାବ ଦେଖାଯାଉଛି। ଧୀରେ ଧୀରେ ଯେତେବେଳେ ଆମର ଆଗକୁ ବଢ଼ିବ, ଏହାର ପ୍ରଭାବ ଆମର ଦେଖିବା ଯଦି 26, 27 ବେଳକୁ ମୁଖ୍ୟତଃ ଭାବରେ ପ୍ରଭାବ ପଡ଼ିବ, ଯେଉଁଟାକି ଗତକାଲିର ବିଶ୍ଳେଷଣ ଥିଲା। ଏବଂ 26 ତାରିଖରେ ଆମେ ଯଦି ଦେଖିବା, ଆମର 26 ତାରିଖରେ ଯେଉଁ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ମୁଖ୍ୟତଃ ଭାବରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ପାଖାପାଖି ଆମର 6ଟି ଜିଲ୍ଲା ଯେଉଁଟାକି ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହୁଛି। ସେଭଳି ଦକ୍ଷିଣ ଓଡ଼ିଶାରେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ନୟାଗଡ଼ ଏସବୁ ଉପକୂଳବର୍ତ୍ତୀ ଦକ୍ଷିଣ ଓଡ଼ିଶାର ଜିଲ୍ଲା। ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏଇ ଜିଲ୍ଲା ଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ ତା ସହିତ ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ ଆପଣଙ୍କ ପବନ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ତେଣୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଦେଖିବା ତାପରେ ଆମର ଯଦି ବର୍ଷ ଯେଉଁ ପ୍ରଭାବଟା ଦେଖିବା ଆମର ଯଦି ତାର ପାଖାପାଖି ଯେଉଁଟାକି ରହୁଛି ଆମର 27ରେ ପୁରା ଉପକୂଳ ଓଡ଼ିଶା ଯେଉଁ 11ଟି ଜିଲ୍ଲା ରହୁଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତାପରେ ଆପଣଙ୍କର ରହୁଛି ଯେଉଁଟାକି କଟକ, ଖୋର୍ଦ୍ଧା, ତା ସହିତ ଆମର ଯେଉଁଟା ରହୁଛି କି କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଗଜପତି, ଏ ପୁରା ଏଣ୍ଟାୟାର କୋଷ୍ଟାଲ ବେଲ୍ଟରେ ଆମର ବର୍ଷାର ପ୍ରଭାବ ରହିବ। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି ମୟୂରଭଞ୍ଜ, କେଉଁଝର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, କନ୍ଧମାଳ, ବୌଦ୍ଧ ଏବଂ ଆଭ୍ୟନ୍ତରୀଣରେ ନୂଆପଡ଼ା, ବଲାଙ୍ଗୀରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ, ଯେଉଁଟାକି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା। କିନ୍ତୁ ଆମେ ଯଦି କହିବା ଗତ ଯେଉଁ ରହିଥିଲା ପଶ୍ଚିମା ଝଡ଼ର ପ୍ରଭାବ ତୁଳନାରେ ଇଏ ସାମାନ୍ୟ କମ୍ ରହିବ ବୋଲି ଆମେ କହିପାରିବା। କାରଣ ଯେଉଁ ଗତ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ଥିଲା, ମୁଖ୍ୟତଃ ଯେଉଁ ଜେଟ୍ ଷ୍ଟ୍ରିମ୍ ରହୁଥିଲା, ବାୟୁମଣ୍ଡଳ ଉପରି ଭାଗରେ ଯେଉଁ ବାୟୁ ପ୍ରବାହ ରହୁଥିଲା, ସେ ଯଥେଷ୍ଟ ଦକ୍ଷିଣ ଅକ୍ଷାଂଶ ଆଡ଼କୁ ମୁହେଇଥିଲା। କିନ୍ତୁ ଚଳିତ ଯେଉଁ ଅଛି ବର୍ତ୍ତମାନ ଯେଉଁ ଆକଳନ ବିଶ୍ଳେଷଣରୁ ଜଣାପଡ଼ୁଛି, ଏ ବିଶେଷ ସେତେ ଦକ୍ଷିଣ ମୁହାଁ ହେଉନି। ମୁଖ୍ୟତଃ ଭାବରେ ଯେଉଁ ଉତ୍ତର ରହୁଛି ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ ଏଇ ପାଖାପାଖି ଅକ୍ଷାଂଶ ପର୍ଯ୍ୟନ୍ତ ଏହା ଆସୁଛି। ତେଣୁ ଏହାର ପ୍ରଭାବ ସାମାନ୍ୟ କମ୍ ରହିବ ବୋଲି ଆମେ କହିପାରିବା।
ବରଫ ଝଡ଼ କଥା କୁହାଯାଉଥିଲା ପୂର୍ବ ପଶ୍ଚିମା ଝଡ଼ରେ ଆମେ ଦେଖିଲେ ବରଫପାତର ପରିମାଣ ମଧ୍ୟ ବହୁତ ରହିଥିଲା, କୁଆପଥର ବର୍ଷାର।
କୁଆପଥର ବର୍ଷା ପାଇଁ ବର୍ତ୍ତମାନ ସମୟରେ କୌଣସି ଆକଳନ କରାଯାଇନି। ଯେତେବେଳେ ଆହୁରି ଆମର ପାଖାପାଖି ଆସିବ ସମୟ, ତାପରେ ଜଣାପଡ଼ିବ କେତେ ପ୍ରଭାବ ରହିବ ବୋଲି। ବର୍ତ୍ତମାନ ସମୟରେ କିନ୍ତୁ କୁଆପଥରର ପ୍ରଭାବ ରହିବ ବୋଲି ଜଣାପଡ଼ିବ। ପବନର ବେଗ ମୁଖ୍ୟତଃ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି ଗୋଟେରୁ ଦୁଇଟି ସ୍ଥାନରେ ଏବଂ ବର୍ଷାର ପ୍ରକୋପ ମଧ୍ୟ ସାମାନ୍ୟ ରହିବ ବୋଲି ଅନୁମାନ। ପୂର୍ବ ପଶ୍ଚିମା ଝଡ଼ ତୁଳନାରେ ଯଥେଷ୍ଟ କମ୍ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କର, ଯେଉଁଠି ପୂର୍ବ ପଶ୍ଚିମା ଝଡ଼ ଅପେକ୍ଷା ଚଳିତ ଥରର ପଶ୍ଚିମା ଝଡ଼ରେ ଟିକେ ପ୍ରଭାବ କମ୍ ରହିବ। ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହୁଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ। ପାଣିପାଗ ବିଭାଗ ଅଫିସରୁ ଆମ ପ୍ରତିନିଧି ମନୀଷା ଦାସ ଆମକୁ ଅଧିକ ସୂଚନା ଦେଉଥିଲେ।